ନମସ୍କାର ବନ୍ଧୁଗଣ, ଆଜିର ଗପ ହେଉଛି ସୁଖୀ କିଏ, ଯାହାକି 1987 ମସିହା ଏପ୍ରିଲ ମାସ ଜହ୍ନମାମୁଁରୁ ସଂଗୃହୀତ ହୋଇଛି। ଜଣେ ଥିଲେ ରାଜା। ରାଜାଙ୍କର ବା ଅଭାବ କ'ଣ? ସେ ଯେତେବେଳେ ଯେଉଁ ହୁକୁମ ଦେଉଥିଲେ, ତାହା ତାମିଲ ହେଉଥିଲା। ଯେଉଁଦିନ ଯାହା ଖାଇବାକୁ ମନ କରୁଥିଲେ, ତାହା ଯୋଗାଇ ଦିଆଯାଉଥିଲା। କିନ୍ତୁ ଦୁଃଖର କଥା, ସେ ସୁଖୀ ହୋଇପାରୁନଥିଲେ। ଛୋଟ ଛୋଟ କଥାରେ ତାଙ୍କ ମନ ବିଗିଡ଼ି ଯାଇଥିଲା। ସେ ମନ ମାରି ରହୁଥିଲେ, କାହା ସହ ଭଲ ଭାବରେ କଥାବାର୍ତ୍ତା କରୁନଥିଲେ। ଉଦାହରଣ ସ୍ୱରୂପ, ଦିନେ ସେ ଶିକାର କରିବାକୁ ବଣକୁ ଗଲେ, କିନ୍ତୁ ଶିକାର ପାଇଲେ ନାହିଁ। ସେ ଯୋଗୁଁ ଦିନସାରା ସେ କାହା ସହ କଥାବାର୍ତ୍ତା ହେଲେ ନାହିଁ। ରାଣୀ କହିଲେ, ଭୋକିଲା ଗରିବ ଶିକାରୀ ଜଣେ ଶିକାର ନ ପାଇଲେ ସିନା ମନ ଖରାପ କରନ୍ତା। ତମ ପାଇଁ ଶିକାର ସଉକ ମାତ୍ର। ଶିକାରରେ କେତେବେଳେ ଶିକାରୀ ଜିତେ ତ କେତେବେଳେ ପଶୁ ତା ହାତରୁ ଖସିଯାଇ ଜିତିଯାଏ। ସେଥିରେ ମନ ଖରାପ କରିବାର କ'ଣ ଅଛି? ହଇ ହେ, ତିନି ତିନି ଥର କାଳ ମୁଁ ଲକ୍ଷ୍ୟ ସ୍ଥିର କଲି। ଠିକ୍ ତୀର ଛାଡ଼ିବା ବେଳକୁ ଶିକାର ଖସି ପଳାଇଗଲା। ଆଉ ତମେ କହୁଛ କ'ଣ ନା ଖରାପ କରିବାର ରାଜ କ'ଣ ଅଛି? ତମ ମୁଣ୍ଡ ଠିକ୍ ଅଛି? ରାଜା ବିଗିଡ଼ି ଯାଇ କହିଲେ, ମହାରାଜ, ସବୁ ଶିକାରୀଙ୍କ ଜୀବନରେ ଏପରି ଦିନେ ଆସେ, ଯେଉଁଦିନ ସେମାନେ ଗୋଟେ ଶିକାର ପାଆନ୍ତି ନାହିଁ। ରାଣୀ କହିଲେ, ସବୁ ଶିକାରୀ ଓ ମୁଁ କ'ଣ ଏକା କଥା ହେଲା? ମୁଁ ରାଜାଟି। ରାଜା କହିଲେ। ଏହାପରେ ମହାରାଜ, ପଶୁପକ୍ଷୀ କ'ଣ ସାଧାରଣ ଶିକାରୀ ଓ ରାଜାଙ୍କ ଭିତରେ ପ୍ରଭେଦ ବୁଝନ୍ତି? ରାଣୀ ହସି ହସି କହିଲେ। କିନ୍ତୁ ରାଜାଙ୍କର ସେଥିରେ ଭାବାନ୍ତର ହେଲା ନାହିଁ। ରାତିରେ ଗୋଟିଏ ତରକାରୀରେ ଲୁଣ କମ୍ ହୋଇଛି ବୋଲି ରାଜା ରାଗିଯାଇ ଉଠି ପଡ଼ିଲେ। ରାଣୀ କହିଲେ, ମହାରାଜ, ଗୋଟାଏ ତିଣରେ ସିନା ଲୁଣ କମ୍ ହୋଇଛି, ଆଉ 11 ତିଣରେ ତ ଠିକ୍ ଅଛି, ଆପଣ ନ ଖାଇବେ କିଆଁ? କିନ୍ତୁ ରାଜାଙ୍କୁ ବା ବୁଝାଇବ କିଏ? ହଁ, ଜଣେ ଲୋକ ବୁଝାଇ ପାରୁଥିଲେ। ସେ ରାଜାଙ୍କ ବୃଦ୍ଧ ମନ୍ତ୍ରୀ। ଦିନେ ସେ କହିଲେ, ମଣିମା, ବଣ ଭିତରେ ଜଣେ ଜ୍ଞାନୀ ସାଧୁ ଅଛନ୍ତି। ଆପଣଙ୍କର ଥରକୁ ଥର ଏ ମନ ଖରାପ ବେମାରୀ ସିଏ ହୁଏତ ଭଲ କରିପାରିବେ। ମନ୍ତ୍ରୀବର, ମୁଁ ଯାହା ଚାହୁଁଛି ତାହା ପାଉନାହିଁ। ଏଥିରେ ଥରକୁ ଥର ମୋ ମନ ଖରାପ ନହେବ କିପରି? ରାଜା କହିଲେ। ମହାରାଜ, ସେହିପାଇଁ ଆପଣଙ୍କୁ କହୁଛି କି ଆପଣ ସେ ଯୋଗୀଙ୍କୁ ଭେଟନ୍ତୁ। ସେ ହୁଏତ ଆପଣଙ୍କର ସବୁ ଅଭାବ ବା ସବୁ ଇଚ୍ଛା ଏକାଥରକେ ପୂରଣ କରିପାରିବେ। ମନ୍ତ୍ରୀ କହିଲେ। ରାଜା ଯାଇ ସାଧୁଙ୍କୁ ଭେଟିଲେ ଓ ସବୁ କହିଲେ। ସାଧୁ କହିଲେ, ଏଇ କଥା, ତମେ ମୋତେ ଗୋଟାଏ ମୁଦି ଦିଅ। ରାଜା ସଙ୍ଗେ ସଙ୍ଗେ ତାଙ୍କ ଅଙ୍ଗୁଳିରୁ ଗୋଟାଏ ହୀରା ମୁଦି ବାହାର କଲେ। ସାଧୁ ହସି କହିଲେ, ତମ ମୁଦିରେ ଚଳିବ ନାହିଁ। ତମେ ଏମିତି ଜଣେ ଲୋକଙ୍କଠୁ ମୁଦି ଆଣ, ଯିଏ ସବୁବେଳେ ପ୍ରସନ୍ନ ରହିଥିବ। ପ୍ରଥମେ ରାଜା ଭାବିଲେ, ଏହା ଅତି ସାଧାରଣ କଥା, ସହଜରେ ସେପରି ମୁଦିଟିଏ ମିଳିପାରିବ। କିନ୍ତୁ ସେ ଯେତେ ପରିଚିତ ଲୋକଙ୍କ କଥା ମନେ ପକାଇଲେ, ସବୁବେଳେ ଖୁସି ରହୁଥିବା କୌଣସି ଲୋକର ମୁହଁ ମନେ ପକାଇ ପାରିଲେ ନାହିଁ। ସେ ଛଦ୍ମବେଶ ପକାଇ ରାଜ୍ୟ ବୁଲି ବାହାରିଲେ। ଗୋଟାଏ ଗାଁରେ ଜଣେ ବାରଣ୍ଡାରେ ବିଶ୍ରାମ କଲାବେଳେ ରାଜା ଗୃହସ୍ୱାମୀଙ୍କୁ ପଚାରିଲେ, ଆପଣ କ'ଣ କରନ୍ତି? ଗୃହସ୍ୱାମୀ ଉତ୍ତର ଦେଲେ କି ସେ ଜଣେ ଜ୍ୟୋତିଷ। ରାଜା କୌତୂହଳ ହୋଇ ପଚାରିଲେ, ଆପଣ ତ ନିଜ ଭବିଷ୍ୟତ ବୁଝିପାରୁଥିବେ, ବିପଦ ଆପଦର ସମ୍ଭାବନା ଥିଲେ ତାକୁ ଏଡ଼ାଇ ଯିବାର ବ୍ୟବସ୍ଥା କରୁଥିବେ। ଆପଣଙ୍କ ତେଣୁ ଦୁଃଖର କାରଣ ନାହିଁ। ବାବୁ, ଗଣା ପଢ଼ିକରି ମୋ ମୃତ୍ୟୁର ସାଲ ତାରିଖ ବିଷୟ ଯେଉଁଦିନ ଜାଣିଲି, ସେଦିନଠାରୁ ଆଉ ମନର ସୁଖ ନାହିଁ, ଜ୍ୟୋତିଷ କହିଲେ। ସେଠାରୁ କିଛି ଦୂର ଯିବା ପରେ ସେ ଜଣେ କବିଙ୍କୁ ଭେଟିଲେ। ରାଜା କବିଙ୍କୁ ପଚାରିଲେ, ଚିହ୍ନି ପାରିଲେ। କିନ୍ତୁ ରାଜା ଛଦ୍ମବେଶରେ ଥିବା ଯୋଗୁଁ କବି ତାଙ୍କୁ ଚିହ୍ନି ପାରିଲେ ନାହିଁ। ରାଜା ଛଦ୍ମବେଶରେ ଥିବା ଯୋଗୁଁ କବି ତାଙ୍କୁ ରାଜା ଛଦ୍ମବେଶରେ ଥିବା ଯୋଗୁଁ କବି ତାଙ୍କୁ ଚିହ୍ନି ପାରିଲେ ନାହିଁ। ରାଜା ପଚାରିଲେ, କବିବର, ଆପଣ କୌଣସି ସମାବେଶରେ କବିତା ପଢ଼ୁଥିବା ବେଳେ ମୁଁ ଶୁଣିଛି। ଆପଣଙ୍କ ପ୍ରକୃତି ବର୍ଣ୍ଣନା ଶୁଣିଲେ ମନେ ହୁଏ ଆପଣ ସର୍ବଦା ଆନନ୍ଦରେ ଥାନ୍ତି। ମୁଁ ଠିକ୍ କହୁଛି ତ? ନା, ମୁଁ ପ୍ରକୃତିର ଫଳ, ଫୁଲ, ମେଘ, ଇନ୍ଦ୍ରଧନୁ, ନଦୀ, ବର୍ଷା ଇତ୍ୟାଦି ଦେଖିଲେ ଯେତିକି ଆନନ୍ଦିତ ହୁଏ, ଲୋକଙ୍କ ଶଠତା, ଦୁଃଖ, ଯନ୍ତ୍ରଣା ଇତ୍ୟାଦି ଦେଖିଲେ ସେତିକି ଦୁଃଖିତ ହୁଏ, କବି କହିଲେ। ରାଜା ଆଉ କିଛି ନ କହି ଆଗକୁ ଚାଲିଲେ। ଗୋଟିଏ ଗାଁ ଛକରେ ସେ ଦେଖିଲେ ଜଣେ ବିଦୂଷକ ଲୋକଙ୍କୁ କେତେ ମଜା କଥା କହି ଓ ମଜା ଗୀତ ଶୁଣାଇ ହସାଇ ହସାଇ ବେଦମ କରୁଛି। ରାଜା ମୁଗ୍ଧ ହୋଇ ତା କଥା ଓ ଗୀତ ଶୁଣିଲେ। ସେ ମନେ କଲେ ତାଙ୍କ ଭ୍ରମଣ ସାର୍ଥକ ହୋଇଛି। ଏଥର ସେ ତାଙ୍କର ଯାହା ଚାହୁଁଛନ୍ତି ପ୍ରକୃତରେ ତାଙ୍କୁ ମିଳିଯିବ। ପ୍ରକୃତ ଜଣେ ସୁଖୀ ଲୋକର ସନ୍ଧାନ ପାଇଛନ୍ତି। ଲୋକେ ବିଦୂଷକକୁ କିଛି କିଛି ପଇସା ଦେଇ ଚାଲିଯିବା ପରେ ରାଜା ତା ପାଖକୁ ଯାଇ କହିଲେ, ତୁମକୁ ଦେଖି ଧନ୍ୟ ହେଲି। ତୁମ ଭଳି ଖୁସିବାସିଆ ଲୋକ ମୁଁ ଆଜି ଯାଏ ଦେଖିନଥିଲି। ତମ ପ୍ରତି ମୋର ଈର୍ଷା ହେଉଛି। ବିଦୂଷକର ଆଖିରେ ଲୁହ ଜକେଇ ଆସିଲା। ସେ କହିଲା, ଆପଣ ଭାବିଛନ୍ତି ମୁଁ ସୁଖୀ? ଆପଣମାନଙ୍କୁ ହସାଇ ଦୁଇ ପଇସା ଆୟ କରି ମୋ କୁଟୁମ୍ବ ପୋଷଣ କରେ। ବର୍ତ୍ତମାନ ଘରକୁ ଯିବା ମାତ୍ରେ ବେମାର ପଡ଼ିଥିବା ମୋ ବାପାଙ୍କ ସେବା କରିବାକୁ ହେବ। ଘରେ କେତେ ସମସ୍ୟା ସେ କଥା କ'ଣ କହିବି। ରାଜା କିଛି ନ କହି ବିଦୂଷକ ହାତରେ କିଛି ଟଙ୍କା ଦେଇ ଚାଲିଗଲେ। ଅନ୍ୟମନସ୍କ ଭାବରେ ଚାହୁଁ ଚାହୁଁ କେତେବେଳେ ସେ ଗୋଟାଏ ବଣରେ ପଶି ସାରିଥିଲେ ତାଙ୍କୁ ଜଣାପଡ଼ିଲା ନାହିଁ। ହଠାତ୍ ତାଙ୍କୁ ବହୁତ କ୍ଳାନ୍ତ ଲାଗିବାରୁ ସେ ଗୋଟାଏ ଗଛ ମୂଳରେ ବସି ପଡ଼ିଲେ। ସେତେବେଳକୁ ତାଙ୍କୁ ବହୁତ ଭୋକ ଲାଗିଲାଣି। ହଠାତ୍ ଜଣେ ଲୋକ ହସି ହସି ଆସି ତାଙ୍କ ପାଖରେ ପହଞ୍ଚିଲା ଓ ପଚାରିଲା, ଆପଣ ନିଶ୍ଚୟ ବାଟ ହୁଡ଼ି ବଣ ଭିତରକୁ ପଶି ଆସିଛନ୍ତି? ରାଜା ହଁ ଭରିଲେ। ଲୋକଟି ତାଙ୍କୁ ନିଜ କୁଡ଼ିଆକୁ ନେଇଗଲା। ରାଜା ପାଖରେ ଗୋଟିଏ ଝରଣାରେ ସ୍ନାନ କଲେ। ଲୋକଟି ତାଙ୍କୁ ଖାଇବାକୁ ଦେଇଲା। ସେ ସାଧାରଣ ଖାଦ୍ୟ ରାଜାଙ୍କୁ ଏତେ ସୁଆଦିଆ ଲାଗିଲା ଯେ ରାଜାଙ୍କ ଧାରଣା ହେଲା ଜୀବନରେ ସେ କେବେ ସେ ସୁସ୍ୱାଦୁ ଖାଦ୍ୟ ଖାଇନଥିଲେ। ରାଜାଙ୍କର ମନେ ହେଲା ଲୋକଟିର ମନରେ କୌଣସି ଦୁଃଖ ବା ଆଶଙ୍କା ନାହିଁ। ସେ ପଚାରିଲେ, ତମେ ବେଶ ଖୁସିରେ ଅଛ ବୋଲି ମନେ ହୁଏ? ହଁ ଆଜ୍ଞା, ଈଶ୍ୱରଙ୍କ କୃପାରୁ ମୋର କିଛି ଅସୁବିଧା ନାହିଁ। ଗଛ କାଟେ, ଲୋକ ଆସି ପଇସା ଦେଇ ଏଇଠାରୁ କାଠ ନେଇଯାଆନ୍ତି। ଲୋକଟି କହିଲା, ଏକୁଟିଆ ଭାବି ରହିବାକୁ ତମକୁ ଖରାପ ଲାଗେ ନାହିଁ? ରାଜା ପଚାରିଲେ, ଏକୁଟିଆ କାହିଁକି? ଏଠି ମୋର ବହୁତ ସାଥୀ ଅଛନ୍ତି। ସମସ୍ତଙ୍କ ସହିତ ମିଶିକରି ରହୁଛି। ଏକୁଟିଆ କାହିଁକି? ଏଠି ମୋର ବହୁତ ସାଥୀ ଅଛନ୍ତି। ଦେଖନ୍ତୁ ସେ ମୟୂରକୁ, ସେପଟକୁ ଅନାନ୍ତୁ ସେ ଠେକୁଆ ଆଡ଼େ। ଏମାନଙ୍କ ଗହଣରେ, ଏମାନଙ୍କ ସଙ୍ଗରେ ବେଳ ଭଲରେ କଟିଯାଏ। ବଣ ମୋର ଅତି ପ୍ରିୟ ସ୍ଥାନ। ମୁଁ ବେଶ ଭଲରେ ଅଛି, ଲୋକଟି କହିଲା। ରାଜା ଖୁସି ହୋଇ କହିଲେ, ମୋର ଗୋଟେ ଅନୁରୋଧ ରକ୍ଷା କରିବ? ମୋତେ ଗୋଟାଏ ମୁଦି ଦିଅ, ବଦଳରେ ଯାହା ଚାହିଁବ ତାହା ଦେବି। ଲୋକଟି ହସିଲା ଓ କହିଲା, ବାବୁ, ମୋର ଯଦି ମୁଦି ଥାନ୍ତା ତେବେ ବଦଳରେ କିଛି ନ ଦେଇ ତାହା ଦେଇଥାନ୍ତି। କିନ୍ତୁ ଜୀବନରେ ମୁଁ କେବେ ମୁଦି ପିନ୍ଧି ନାହିଁ। ରାଜା ନୀରବରେ ରହିଲେ। ରାଜା ନୀରବରେ ସେଠାରୁ କିଛି ସମୟ ଅତିବାହିତ କରି ରାଜପ୍ରସାଦକୁ ଲେଉଟି ଗଲେ। ପରଦିନ ସେ ସାଧୁଙ୍କ ପାଖକୁ ଯାଇ କହିଲେ, ବାବା, ମୁଁ ଶେଷକୁ ଜଣେ ସୁଖୀ ଲୋକର ସନ୍ଧାନ ପାଇଲି ଯେ, କିନ୍ତୁ ତା ପାଖରେ ମୁଦି ନାହିଁ। ସାଧୁ ହସିଲେ ଓ କହିଲେ, ଏଥର ବୁଝୁଛ ତ, ତମର ଏତେ ମୁଦି ଥାଇ ତମେ ସୁଖୀ ନୁହଁ। ସେ ଲୋକର ଗୋଟାଏ ମୁଦି ନଥାଇ ବି ସେ ସୁଖୀ। ଅର୍ଥାତ୍ ସୁଖ ସହିତ ବାହାର ଥିବା ନଥିବାର ସମ୍ପର୍କ ନାହିଁ। ମଣିଷର ବାସ୍ତବିକ ପ୍ରକୃତ ପ୍ରୟୋଜନୀୟ ଜିନିଷ ଖୁବ୍ ବେଶୀ ନୁହେଁ। ସେ ଅକାରଣରେ ସର୍ବଦା ଅଧିକ ଚାହୁଁଥାଏ। ଯାହାର ଗୁଡ଼ାଏ ଜିନିଷ ପାଇଁ ଆଶା ଆକାଂକ୍ଷା ନାହିଁ, ତାର ଦୁଃଖ ବି ନାହିଁ। ରାଜା ବୁଝିଲେ, ତାଙ୍କ ଭିତରେ ପରିବର୍ତ୍ତନ ଦେଖାଦେଲା। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଗପ ଭଲ ଲାଗିଥାଏ ତେବେ ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।